ବଲାଙ୍ଗୀର ଜେଲ୍ ଭିତରୁ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ସେଲ୍ରୁ ବାହାରିଲା ସ୍ମାର୍ଟଫୋନ୍। ଜେଲ୍ରେ ପୋଲିସ ରେଡ୍ କରିଥିବା ବେଳେ ଏହି ମୋବାଇଲ ମିଳିଛି। ଏଥିସହିତ ସୁଶାନ୍ତ ଧଳ ସାମନ୍ତ ସେଲ୍ରୁ ମାଦକ ଦ୍ରବ୍ୟ ସହିତ ଟ୍ରିମର ଓ ଲାଇଟର ମଧ୍ୟ ଜବତ ହୋଇଛି। ସୂଚନା ଅନୁଯାୟୀ, ଗତ 23 ତାରିଖ ଶୁକ୍ରବାର ଦିନ ବଲାଙ୍ଗୀର ଜେଲ୍ରେ ଗ୍ୟାଙ୍ଗ ୱାର୍ ଚାଲିଥିବା ନେଇ ଖବର ପ୍ରକାଶ ପାଇଥିଲା। ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ରେଡ୍ କରାଯାଇଥିଲା। ଏହି ସମୟରେ ଚିକିତ୍ସା ପାଇଁ ସୁଶାନ୍ତ ଧଳ ସାମନ୍ତଙ୍କୁ କଟକ ପଠାଯାଇଥିଲା। ଚଢ଼ଉ ବେଳେ ସୁଶାନ୍ତ ଧଳ ସାମନ୍ତଙ୍କ ସେଲ୍ରୁ ଲକ୍ ଥିବା ସ୍ମାର୍ଟଫୋନ୍ ସହିତ ମାଦକ ଦ୍ରବ୍ୟ ସହିତ ଟ୍ରିମର, ଲାଇଟର ଜବତ କରାଯାଇଛି। ଏଥିସହିତ ଜେଲର ଅନ୍ୟ ସେଲ୍ରୁ ବିଡ଼ି, ସିଗାରେଟ୍, ଦିଆସିଲ, ଅନ୍ୟ ନିଶା ଦ୍ରବ୍ୟ ପୋଲିସ ଜବତ କରିଛି। ହେଲେ ପ୍ରଶ୍ନ ଉଠୁଛି, ଏହି ମୋବାଇଲ ଗତ 23 ତାରିଖରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ତାଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ଓ ନଅ ଜଣ ଅଫିସରଙ୍କ ସମେତ ଜେଲ୍ ଭିତରେ ରେଡ୍ କରିବା ସମୟରେ ଗୁଡ଼ାଏ ମାଦକ ଦ୍ରବ୍ୟ ଜବତ କରିଥିଲା। ହେଲେ ଜେଲ୍ର ସେଲ୍ରେ ସେଲଫୋନ୍ ଜବତ ବେଳେ ଜେଲର ପାଇଥିବା କହିଛନ୍ତି। ବଲାଙ୍ଗୀର ଏସ୍ପି ତାହା ତୁରନ୍ତ କାହିଁକି ଜଣାଇଲେ ନାହିଁ? ଏଭଳି ଗୁଡ଼ାଏ ପ୍ରଶ୍ନ ଉଠୁଥିବା ବେଳେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁଶାନ୍ତ ପାଖକୁ କେମିତି ଆସିଲା ମୋବାଇଲ? କିଏ ତାକୁ ଦେଇଥିଲା ମୋବାଇଲ? ଜେଲ୍ ଭିତରୁ କ୍ରାଇମ୍ ନେଟୱାର୍କ ଚଳାଉଥିଲେ କି ସୁଶାନ୍ତ? ତ୍ରିସ୍ତରୀୟ ବ୍ୟବସ୍ଥା ସହିତ ମେଟାଲ ଡିଟେକ୍ଟର ଥିବାବେଳେ କେମିତି ମୋବାଇଲ ଫୋନ୍ ଗଲା? ଏବେ ସାଧାରଣରେ ଏମିତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ଲାଟୁନ୍ ଆମର ଫୋର୍ସ ଅଫିସର ଯେଉଁ ଯାଇଥିଲୁ ସਵੇରେ 2 ଘଣ୍ଟା ପାଖାପାଖି, ଆମେ ସବୁ 12ଟା ବାରାକ ବି ରେଡ୍ କରିଥିଲୁ। ତା ଭିତରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ, ଯେମିତିକି ସିଗାରେଟ୍ ଥାଉ, ତାଙ୍କର କିଛି ମାନେ ଆମର ତମ୍ବାଖୁ ଥାଉ, କିଛି ତାଙ୍କର ଟ୍ରିମର ଥାଉ, ଗୋଟେ ମୋବାଇଲ ବି ଜେଲ୍ ଷ୍ଟାଫ୍ ସେଠି ଥିଲାବେଳେ ଗୋଟେ ଏମ୍ଟି ସେଲ୍ ଭିତରୁ ଆସିଛି, ତାର ବି ତଦନ୍ତ ଆମେ କରିବୁ। ଜେଲ୍ ଷ୍ଟାଫ୍ ତା ବିଷୟରେ ବି ରିପୋର୍ଟ ଦେଇଛନ୍ତି। ତ ଆମେ ଭାବୁଛୁ କି ଗୋଟେ ଏଇଟା ଆରମ୍ଭ ଅଛି, ୟା ପରେ ଜେଲ୍ ଭିତରେ ବି ଆମର କଣ୍ଟିନ୍ୟୁ ୱାଚ୍ ରହିବ, ପ୍ଲସ୍ ଜେଲ୍ ତା ଷ୍ଟାଫ୍ ବି ସତର୍କ ହେଇଯିବ। ସେମାନେ ବି ଭିତରେ ଯେଉଁ କିଛି ଗ୍ରୁପ୍ ହେଇଯିବ କି ତାଙ୍କ ଭିତରେ କିଛି ଇଏ ହେଲେ ସେଇଟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ।
ସାର୍, ଜେଲ୍ ସୁରକ୍ଷା
ଜେଲ୍ ପ୍ରଶାସନ ଯେଉଁ ଅଛି, ଆମେ ବି ତାଙ୍କ ସିନିୟର୍ସକୁ ଇଏ କରିବା, ପ୍ଲସ୍ ଜେଲର ବି ୟା ବିଷୟରେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବେ। ତା ଉପରେ ନିଶ୍ଚିତ ଆକ୍ସନ୍ ହେଇଯିବ। ପ୍ଲସ୍ ଏଇଟା ଯେଉଁଠି କିଛି ରିଲାପ୍ସେସ୍ ଥିବ, ତାକୁ ବି, ହଁ, ସେଇଟା ବି ଅଛି। ଆମର ଉଦ୍ଦେଶ୍ୟ ମେନ୍ ଅଛି କି ଯେମିତି ହେଲେ ଜେଲ୍ ଭିତରେ ବି ଶାନ୍ତି, ପ୍ଲସ୍ ସେମାନଙ୍କୁ ଗୋଟେ ଡିଟରେଣ୍ଟ ଲାଗିବା କଥା କି ଏ ବିଷୟରେ ସମସ୍ତେ ସମାନ ଅଛନ୍ତି, ଭିତରେ କାହାର ବି କିଛି ତାର ସ୍ପେଶାଲ ଟ୍ରିଟମେଣ୍ଟ ବି କିଛି ହେବା କଥା ନୁହେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।